ଡାଡୁ, ଡର ଲାଗୁନି ବାବା? ଡର ଲାଗୁନି? ନାଇଁ।
ଥୁଅ ଥୁଅ, ଆଉ ଥୁଅ, ଆଉ ଥୁଅ, ଆଉ ମାଛ।
ଡାଡୁ, ମାଛ କଣ ହବ ବାବା? ଆଁ ଆଁ? ମାଛ କଣ ହବ?
ମାଛ ଖାଇବା।
ଖାଇବା।
ଦେଖି ଦେଖି, ପାଟି ଦେଖି ଦେଖି ଗୋଟେ ଦେଖି। ଏଇ, ତୋ ପାଟି ଦେଖି ଅଛି। ଏଇ, ତୋ ପାଟି ଦେଖି। ଆ ଦେଖା, ପାଟି ଦେଖା, ତୋ ପାଟି, ତୋ ପାଟି ଅଛି ଖାଇବାକୁ। ଦେଖେଇ ଆ। ଏ ଦେଖା ବେ ଆ। ଏ ତୋର ଆ ଆମ ଗୁଡି ନା ଆ ଦେଖି ତ।
କୋ ଭଜା ହେଲେ ଖାଆନ୍ତି, କଞ୍ଚା ଖାଆନ୍ତିନି।
ହଁ, ଖାଆନ୍ତି, କଞ୍ଚା ଖାଆନ୍ତି, କଞ୍ଚା ଖା।
ନାଇଁ, କଞ୍ଚା ଗନ୍ଧିଆ।
ଦେଖି, ତୋ ପାଟି ଦେଖି, ପାଟିରେ ପୁରେଇଲୁ ଗୋଟେ।
ଏ ନାଇଁ ନାଇଁ।
ହଁ, ଗୋଟେ ଖାଇଲୁ, ଟେଷ୍ଟ ଲାଗିବ।
ଆଈ କି କହିଦିଅ, ଆଈ ଆସ, କାଟିବ ଆସ। ଆଈ ହାତକୁ ଗୋଟେ ଗୋଟେ ଦବ, ଆଈ ସେଇଠି କାଟିବ।
କଟା ମାନେ ପାଣି ଆଣି, ପାଣି ଆଣି।
ସେଇଠି ଫୋପାଡ଼ ବାବା।
ପାଣି ଆଣି।
ଆଜି ଆମର ଘରକୁ କୋକଲି ମାଛ ଆସିଛି। ମୁଁ ଆପଣମାନଙ୍କୁ ଆଗରୁ ଭିଡ଼ିଓରେ ଦେଖେଇଛି ପୁଅ କେମିତି କୋକଲି ମାଛ ସବୁ ରଖୁଛି। ତାକୁ ବିଲକୁଲ ବି ଡର ଲାଗୁନି। କୋକଲି ମାଛ ବଛା ସାରିଲା ପରେ ମୁଁ ଏଠି ତାକୁ ଲୁଣ ହଳଦୀ ରଖି ଗୋଳେଇ ଦେଇଛି। ଏବେ ୟାକୁ ଗୋଟା ଗୋଟା କରି ଭାଜିବା। ମୁଁ ଆଜି କୋକଲି ମାଛ ତରକାରୀର ରେସିପି ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ମୁଁ ଏବେ କରେଇ ବସେଇ କରେଇରେ କିଛି ତେଲ ପକାଇ ନେଇଛି ଆଉ ତେଲଟା ଭଲ ଭାବରେ ତାତିଗଲାଣି। ଏବେ ଏଥିରେ ମାଛ ଅଳ୍ପ ଅଳ୍ପ କରି ପକାଇବା। ଏମିତି ଚାରି ଚାରିଟା କରି ମାଛ ଭାଜିବା। ଏବେ ମାଛ ଗୁଡ଼ା ଟିକେ ହେଇ ଆସିଲାଣି। ଆମେ ଏବେ ଆକୁ ସବୁ ଓଲଟେଇ ଦେବା ଗୋଟେ ଗୋଟେ କରି। ଦେଖନ୍ତୁ, ମାଛ ଗୁଡ଼ା କେତେ ଭଲସେ ସବୁ ଗୋଟେ ପଟ ସାଇଡ଼୍ ହେଇଯାଇଛି। ମୁଁ ଏବେ ସବୁ ଓଲଟେଇ ଦେଇଛି। ଆପଣମାନେ ଦେଖିପାରୁଥିବେ, ମାଛ ଗୁଡ଼ାକ ଏଠି ବହୁତ ଭଲସେ ହେଇଯାଇଛି। ଏବେ ଆମେ ଗୋଟେ ଜାଗାକୁ କାଢ଼ିଦେବା।
ସବୁ ଭାଜି ନେବା। ଏଠି ଆପଣମାନେ ଦେଖିପାରୁଥିବେ, ମାଛ ଭାଜି ସାରିଲା ପରେ ମୁଁ ଅଳ୍ପ କିଛି ତେଲ ପକାଇ ଏବେ ଆଳୁ ଗୁଡ଼ାକ ଏଥିରେ ପକାଇ ଭାଜି ନେଉଛି ଭଲ ଭାବରେ। ଆଳୁଟା ପକାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ଆମର ସେପଟେ ଯେଉଁ ଘର କାମ ହେଉଛି ଆଉ ମୁଁ ଏପଟେ ଟିକେ ଚା ତିଆରି କରୁଥିଲି, ଦେଖନ୍ତୁ, ସେଥିପାଇଁ ମୁଁ ଦେଖେଇ ପାରିଲିନି। ତ ଟିକେ ଆଳୁଟାକୁ ଫାଷ୍ଟ ଭଲ ଭାବରେ ଭାଜି ନେବା। ମୁଁ ଆଜି ପୁଅର ଖାଇବା ବି ଏପର୍ଯ୍ୟନ୍ତ ହେଲାଣି କରିବାକୁ ନାହିଁ, ବହୁତ ଡେରି ହେଇଗଲାଣି। ପୁଅ 12ଟାରେ ଖାଇବା କଥା, 1 ହେଇଗଲାଣି। ମୋର ଆଜି ରୋଷେଇ ଡେରି ହେଇଯାଇଛି। ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ ରୋଷେଇଟା ସାରିବାକୁ ଚେଷ୍ଟା କରୁଛି। ଏଠି ଦେଖନ୍ତୁ ମସଲା। ତ ମୁଁ ଏଥିରେ ପିଆଜ, ରସୁଣ, ଅଦା ଆଉ ସୋରିଷ ଅଳ୍ପ, ଜିରା ଅଳ୍ପ ନେଇକି ବାଟି ଦେଇଛି। ଏକାଥରକେ ଆଳୁଟା ଆମର ଟିକେ ଭଲସେ ଭାଜି ହେଇଗଲା ପରେ ଆଳୁ ଦେହରେ ଆକୁ ମସଲା ପକେଇକିନି ଏକାଥରେ ଆମେ ପାଣି ଦେଇଦେବା। ଟିକେ କଷିକି ପାଣି ଦେଇଦେବା, କାରଣ ତା ଦେହରେ ସୋରିଷ ପଡ଼ିଛି, ବହୁତ ସମୟ କଷା ହେବନି। ଟିକେ କଷିକି ପାଣି ଦେଇଦେବା। ରୋଷେଇ ଡେରି ହେଇଗଲାଣି, ପୁଅ ଖାଇବ, ସେଥିପାଇଁ ଜଲ୍ଦି ଜଲ୍ଦି କରିଦେବା। ଏବେ ଆପଣ ଦେଖିପାରୁଥିବେ, ଆଳୁଟା ବହୁତ ଭଲ ଭାବରେ ହେଇଯାଇଛି। ତ ଆମେ ଏବେ ଏଥିରେ ମସଲାଟା ଦେଇଦେବା। ଦେଖନ୍ତୁ ଡାଡୁ କେମିତି ହସୁଛି। ବାବା, ଟିକେ ରାଜା ଭଳିଆ ହସିଦେଲ, ରାଜା ଭଳିଆ ଟିକେ ହସିଦେଲ। ହଁ, ଚା ଦେବା। ଏବେ ଦେଖନ୍ତୁ, ମସଲାଟା ପକେଇ ଦେଇଛି। ଏଥିରେ ଅଳ୍ପ କିଛି ହଳଦୀ ପକେଇଦେଲି। ଧନିଆ ପାଉଡ଼ର ଅଳ୍ପ ଟିକେ। ଆଜ୍ଞା, କଣ କହୁଛୁ ବାବା? ଚା ଖାଆନ୍ତିନି। ନାଇଁ ନାଇଁ, ଚା ଖାଆନ୍ତିନି ବାବା। ଏବେ ଆକୁ ଟିକେ ଗୋଳେଇ ଦେବା। ଏବେ ଦେଖନ୍ତୁ, ଏଥିରେ ଟିକେ ମିଟ୍ ମସଲା ଖାଲି ପକେଇଦେବା। ଆଉ ମୁଁ ଲଙ୍କା ଜିରା ଯେହେତୁ ଏଥିରେ ବାଟି ଦେଇଛି, ସେଥିପାଇଁ ଲଙ୍କା ଗୁଣ୍ଡ କି ଜିରା ପାଉଡ଼ର କିଛି ଆଉ ପକାଉନି। ବାସ୍, ଆକୁ ଅଳ୍ପ ଟିକେ କଷିକି ପାଣି ଦେଇଦେବା। ପୁଅକୁ ଭାରି ଭୋକ କଲାଣି, ପୁଅ ଖାଇବ। ମସଲାଟା ଏବେ ବହୁତ ଭଲସେ କଷି ହେଇଯାଇଛି। ତ ଏବେ ଆମେ ଏଥିରେ ପାଣି ଯୋଗାଡ଼ି ନେବା। ପାଣି ଟିକେ ଅଧିକା ଦେବି, କାହିଁକିନା ଆଳୁଟା ସିଝିନି, ଆଳୁଟା ଟିକେ ସିଝିବ। ପାଣି ଏବେ ଦେଇଦେଇଛି, ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଗୁଡ଼ା ଫୁଟି ଯାଇଥିଲା। ତ ମୁଁ ଏବେ ଏଥିରେ ମାଛ ଗୁଡ଼ା ପକାଇ ଦେଇଛି। ମାଛ ସବୁ ପକାଇ ଦେଇଛି। ଏବେ ମାଛକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ତରକାରୀଟା ଭଲ ଭାବରେ ହେଇଗଲାଣି। ତ ଏବେ ଆମେ ଗରମ ମସଲା ତା ଦେହରେ ଅଳ୍ପ କିଛି ପକାଇଦେବା। ମାଛ ଭାଙ୍ଗିଯିବ, ତ ତାକୁ ଏମିତି ଆସ୍ତେ ଆସ୍ତେ କରି ଟିକେ ଗୋଳେଇ ଦେବା। ଏବେ ଆକୁ ମୁଁ ଗୋଟେ ଜାଗାକୁ ଅଜାଡ଼ି ଦେବି।
ଯାଅ।
ଏବେ ଆମର ଭଲ ଭାବରେ ରେଡ଼ି ହେଇଯାଇଛି। ମୁଁ ତାକୁ ଗୋଟେ ଜାଗାକୁ ଅଜାଡ଼ି ନେଇଛି। ଏଇ ପ୍ରୋସେସ୍ରେ ଆପଣମାନେ ତରକାରୀ କରନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର।
ହଁ, ବୋଲା ଏ ପ୍ୟାଣ୍ଟ ପୁଣି ଓଦା।
ହଁ, ସେ
ଏଇଠି ବସିଗଲା ନା?
ନା, ସେଠି ପାଣି ପିଇକି ଓଦା କରୁଛି।
କଣ କାନ୍ଦି ଓଦା ହଉନି?
ସେଇ ଚେୟାର ଉପରେ ଦେଖୁନୁ କେତେ ପାଣି। ଦେଖ, ଚେୟାର ଉପରେ କେତେ ପାଣି।